ତ ସାଙ୍ଗମାନେ, ଗାଡ଼ିର ବ୍ୟାଟେରୀ ଫିଟିଂ ହେଇଗଲା। ଏଇଟା ହେଉଛି ନୂଆ ବ୍ୟାଟେରୀ, ଏଠି ତାର ରହିଛି ପୁରୁଣା ବ୍ୟାଟେରୀ ହେଲା। ଆଉ ସେପଟ ସେ ଆର ଗାଡ଼ିର ବି ବ୍ୟାଟେରୀ ଫିଟିଂ କରିଦେଇଛି, ଆପଣମାନେ ଦେଖିଲେ। ତ ଆଜି ଦିଟା ଗାଡ଼ିର ବ୍ୟାଟେରୀ ପଡ଼ିଗଲା। ସାଙ୍ଗମାନେ, ଦିଟା ଗାଡ଼ି ଏବେ ହେଇଗଲା, ଏଇ ଦେଖିପାରୁଥିବେ, କଷ୍ଟମର ନେଇକି ଯାଉଛନ୍ତି। ଆଉ ଥରେ ଗୋଟେ ଆସିଛି ଅଲ୍ଟୋ। ତ ସାଙ୍ଗମାନେ, ଗୋଟେ ଗାଡ଼ିର ଦେଖନ୍ତୁ ପତର, ମାନେ କ'ଣ ଏଠି ପକାନା, ଏଠି ପକାନା, ହାତରେ ଗୋଟେ ଓ ନା, ଏତିକି ଲେଖା ପତର ନା ପତର ଦେଖିଦେଲେ କେତେ। ସମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତଙ୍କୁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ welcome. ତ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ସାରା କିସ ହେଉଛି କିସ ନାହିଁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କେତେ ଅଛି? ଅଧା ଥିବ। ହଁ, ଫୁଲ ଦେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 9ଟା ହେଲାଣି, ଖାଇନାହିଁ କାରଣ ରୋଷେଇ ଲେଟ୍ ହେଇଗଲା। ତ ବର୍ତ୍ତମାନ ଯାଉଛି ଟିକେ ଇଲେକ୍ଟ୍ରିକ୍ ୟୁନିଟ୍ଟା ନେଇକି ଆଣି, ତାପରେ ଯାଇ ଖାଇଦେବି। ଏଇଟା ଗାଡ଼ି କିଛି ନାହିଁ ଆଉ ଇଏ ଗାଡ଼ିଟା କଷ୍ଟମର ଆସିନାହାନ୍ତି ନେଇତେ। ଆଉ ବର୍ଷା ମାନେ ଏତେ ଜୋର, ଆଉ ଗାଡ଼ି ନେବାକୁ ଆସିନାହାନ୍ତି। ଆଗରୁ ଗୋଟିଏ ଗାଡ଼ି ଯେଉଁ ଥିଲା, ସେଇଟା ଆସିକି ସନ୍ଧ୍ୟାବେଳେ ନେଇଯାଇଥିଲେ କଷ୍ଟମର ହେଲା। ଆଉ ଦେଖନ୍ତୁ, ଆମର ଯେଉଁ ଇଲେକ୍ଟ୍ରିକ୍ ମିଟର ଲାଗିଛି ସେଠିକି ଏଇ ବର୍ଷା ଯୋଗୁଁ ପୁରା ବଣ ହେଇଗଲାଣି ହେଲା। ଏଇ ଏବେ ଏଇ ସଫା ହେଇଥିଲା, ମାନେ 10-15 ଦିନ ହେବ। ବର୍ଷା ଯେଉଁ ରେଗୁଲାର ହେଉଛି, ତା ଦେହରେ ଉଠି ପଡ଼ିଲାଣି। ତାକୁ ଥରେ ଆନା କହି ବିଷ ଆଣିତେ ହେବ ହେଲା। ବିଷ ସ୍ପ୍ରେ କରିଦେନେ ସେ ଘାସ ଘାସ ମରିଯିବ। କେତେବେଳେ ସାପ ଫାପ ସବୁ ପଶିଥିବେ। ମୁଁ ଯାଉଛି ଏକଲା, ନାମ ନେବି। ଆଉ ମାନେ ବର୍ତ୍ତମାନ ସେଇ ଟାଇମ୍ ହେଲାଣି 10:30, ଆଉ ଗାଡ଼ି କିଛି ନାହିଁ ସକାଳ ପୂରୁ। ତ କାଲି ଦୁଇଟା ବ୍ୟାଟେରୀ ଆସିଥିଲା ଦୁଇଟା ଗାଡ଼ିର, ଗୋଟେ ବାଇରେ ଅଛି ଟାଇଗନର, ଗୋଟେ ଇଏ ଗାଡ଼ିର ହେଲା। ତ ବର୍ତ୍ତମାନ ହେଉଛି ବ୍ୟାଟେରୀ ଫିଟିଂ କରିଦେବା।
ଆଉ ଗୋଟେ କ'ଣ?
କ'ଣ କରୁଛୁ? କ'ଣ ଭିତରକୁ ପୁରଉଛି?
ଭିଡ଼ିଓଟା କରୁଛି ବା।
କାହାକୁ?
ବ୍ୟାଟେରୀ କରୁଛି, ତତେ କରୁଛି। ସେଇ ଯୋଉ ବଡ଼ ବ୍ୟାଟେରୀଟା ବୋଧେ ସେ ଗାଡ଼ିର ନା? ଆଉ ସେପଟ ବ୍ୟାଟେରୀଟା ବୋଧେ ଏଇ ଗାଡ଼ିର ନା?
ଛୁରୀ ଗୋଟେ।
କି ଜରି କାଟି?
ଜରି ପୁରା କଟା ହବନି।
ଆଉ?
ଖାଲି ସେଇ ପଏଣ୍ଟ ଅଛି, କଟା ହବ।
ସେଟା ତ ଚାର୍ଜ ଥିବ ବି ସେ ବ୍ୟାଟେରୀଟା, ସେଇ ବ୍ୟାଟେରୀଟା। ହେସ୍ ନା ବେ, ସେଟା ନୁହଁ, ଏଇ ବ୍ୟାଟେରୀଟା ଓଇ।
ହୁଁ।
ସେଟା କୋଉ ଗାଡ଼ିର?
କୋଉଟା?
ସେଟା।
କୋଉଟା କହିଲୁ? କ୍ୟାମେରା କୁଆଡ଼େ କରିଛି ମୁଁ ଦେଖୁଛି।
କ୍ୟାମେରା ତ ଆଡ଼ୁ ହେଇଛି।
କୋଉଟା କହୁଛୁ?
ସେପଟ ବ୍ୟାଟେରୀଟା ବାଳ ଜାଣିପାରୁ ହଁ।
ବଡ଼ଟା ଆର ଗାଡ଼ିର, ଦିଟା ଗାଡ଼ିର ଚେଞ୍ଜ।
କିଏ ଜାଣେ ଠିକ କି ଭୁଲ ବାଳ।
ମୁଁ କହୁଛି, ମୁଁ ଜାଣିଛି, ତୁ ଜାଣିଛୁ।
କିଏ ଜାଣେ, ମାଲିକ ଆସି ଚଢ଼ିବ।
ମାଲିକ ଚଢ଼ିବ, ମାଲିକ ଚଢ଼ିଲା 100 ଥର ଭାବିବ।
ବୁକା, ତୁ ତ ସେଇଠି ଟିକେ ଜରି କାଟି ଦେଇଥାନ୍ତୁ।
କାହିଁକି କଟା ହବ ଯଦି? କାହିଁକି କଟା ହବ? କାଟିଦେଲେ ଜିନିଷଟା ସରିଯିବ। ଏମିତିଆ ଛନ୍ଦିର ଗୋଟେ ବୋଲ୍ଟ ନାଗିବ ନା ଏଠି ହାତ ଯିବ ନା କ'ଣ? 10 ନମ୍ବର ସ୍ପାନର ନାଇଁ କଲେ ହବନି। ଏଇଠି 10 ନମ୍ବର ଦବା। ହେଇ, ଶୋଇ ଯାଉଛି ନା କଣ?
ମୁଣ୍ଡଟା ଝିଙ୍କେଇ ଦଉଛି ବେ।
କି?
କିଏ ଜାଣେ।
ରିଆକ୍ସନ କରୁଛି।
ମୁଁ ସତରେ
ଝାଡ଼ା ମେସିନ୍ ଖାଇକି ତୋତେ ରିଆକ୍ସନ କରୁଛି।
ନା ବେ, ମୁଁ ଆଜି ଖାଇ ନାହିଁ ଭାତ, ଜାଣିଛୁ।
ସେ ଗାଡ଼ି ଯିବ ମାନେ ସେପଟ ସେ ଗାଡ଼ିର ବ୍ୟାଟେରୀ ଚେଞ୍ଜ ହେଇଗଲା, ଆଉ ବାକି ରହିଲା ଇଏ ଗାଡ଼ିର। ଏଇଟା ହେଉଛି ଆମର ଆଉ ଗୋଟେ ପୁରୁଣା ଗାଡ଼ିରୁ କାଢ଼ିକି ଲଗା ହେଇଥିଲା ହେଲା। ଇଏ ଗାଡ଼ିର ବ୍ୟାଟେରୀ ଚେଞ୍ଜ ହେବ। ନୂଆ ବ୍ୟାଟେରୀ ସେଠି ଅଛି, ଏଇଟା ଖୋଲି ସାରିଲା ପରେ ନୂଆ ବ୍ୟାଟେରୀଟା ଆଣିକି ଲଗେଇବ। ତ ସାଙ୍ଗମାନେ, ଗାଡ଼ିର ବ୍ୟାଟେରୀ ଫିଟିଂ ହେଇଗଲା। ଏଇଟା ହେଉଛି ନୂଆ ବ୍ୟାଟେରୀ, ଏଠି ତାର ରହିଛି ପୁରୁଣା ବ୍ୟାଟେରୀ ହେଲା। ଆଉ ସେପଟ ସେ ଆର ଗାଡ଼ିର ବି ବ୍ୟାଟେରୀ ଫିଟିଂ କରିଦେଇଛି, ଆପଣମାନେ ଦେଖିଲେ। ତ ଆଜି ଦିଟା ଗାଡ଼ିର ବ୍ୟାଟେରୀ ପଡ଼ିଗଲା। ମାନେ ସେ ଦିଟା ଯାକ ଗାଡ଼ିର ବ୍ୟାଟେରୀ ଲଗେଇ ସାରିଲା ପରେ ଟାଇମ୍ ବର୍ତ୍ତମାନ ହେଇଗଲା ଆସିକି 12ଟା। ଆଉ ଏବେ ବର୍ତ୍ତମାନ ଦିଟା ଗାଡ଼ି ହେଇଛି ହେଲା। ଏଇ ଗୋଟେ ଗାଡ଼ିରେ ମୁଁ ବସିଛି, ଆଉ ଗୋଟେ ଗାଡ଼ି ସେଠି ଭ୍ୟାକ୍ୟୁମ୍ ଲଗେଇ ଦେଇଛି। ଭ୍ୟାକ୍ୟୁମ୍ ଏଇ ମ୍ୟାଟ୍ ଫ୍ୟାଟ୍ କଢ଼ା ଚାଲିଛି। ଭ୍ୟାକ୍ୟୁମ୍ ମରା ସାରିଲା ପରେ ୱାଟର ୱାଶ ହେବ। ଆଉ ଏଟା ଟିକେ ଆଗକୁ ଦେଇଦିଏ। ଏଇଟା କ'ଣଟା ଶଳା? ଏଟା ବି ମ୍ୟାଟ୍ କାଟିଦିଅ। ତ ଦିଟା ଗାଡ଼ି ନାଗି ଦେଖିପାରୁଥିବେ ହେଲା। ଆଜି ମେଘ କଣ ଏମିତି କାନ୍ଦି କଲାଣି? 7 ଦିନ ମେଘ ହବ। ଶନିବାର ତା ପୂର୍ବରୁ ବାହାରିଥିଲା। ଆଉ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଏବେ ନେଇକି ଗାଡ଼ି ଭିତରେ ବସିକି ରହିଛି।
କାଚ ଉଠୁନି।
ମୁଁ ଓହ୍ଲେଇ ପଡ଼ିକି ଛାଡ଼ିଦେମି ଆସିଲେ କ୍ଲଚ୍ ନାମ ନବୁ ମରୁ ଏଇଟା।
ଛାଡ଼ିଦେଲେ କିଛି ହବନି, ଡେଇଁ ପଡ଼ିବି।
ହଉ, କିଛି ହବନି ଦେ, ମୁଁ ଡୋର ଲକ୍ କରି ପଳେଇ ଯିମି ରହ।
କରିବି ମୁଁ ଲଗାଟା ଖୋଲିଦେବି।
ଏଇ ସେ ତାକୁ ସବୁ ପୁରେଇ ଦେନି ଗାଡ଼ିରେ ରଖିଦେବୁ, ଗାଁ ନେଇକି ଆଉଛନ୍ତି ଏଇଠି କାଣ୍ଡି କରିଦେଇ ପଳେଇ।
ଏଇଆ ପଛ ପଟ ମେଞ୍ଚା ଖଣ୍ଡେ ଅଛି।
କଣ ହଉଛି?
ପଛ ପଟ ପୁରା ଲୁହା ଗୁଡାକ, ପ୍ଲେଟ୍ ଗୁଡା ସବୁ ବାହାରିଛି।
ସେ ସବୁ କଷ୍ଟମର ରଖିଦେବୁ। ସାଙ୍ଗମାନେ, ଗୋଟେ ଗାଡ଼ି ନଗେଇ ଦେଇକି ଆସିନି ଅଟୋମେଟିକ୍ର, ଆଉ ଏଟାକୁ ନେଇକି ଏବେ ଭ୍ୟାକ୍ୟୁମ୍ ମାରିବ ହେଲା। ଭ୍ୟାକ୍ୟୁମ୍ ନଗେଇଦେନେ ଏଟାକୁ ନେଇକି ଭ୍ୟାକ୍ୟୁମ୍ ମାରିବ। ଗାଡ଼ି ନାଗିଗଲା, ଭ୍ୟାକ୍ୟୁମ୍ ମରାଯିବ। ସେପଟେ ସେ ଗାଡ଼ି ପ୍ରେସର ଫେସର ମାରି ଚକା ପାଣି ମାଇଲେ। ମେଘ ତ ମାନେ କାଲି 3-4 ଘଣ୍ଟା ମେଘ ହେଇକି ଆହୁରି ଶାନ୍ତି ହେଇନି, ଆଜି ବି ମେଘ ଆନ୍ଧି ହେଲା। ଏପଟର ପାଣି ମରା ହେଲାଣି ଚକା ସବୁ। ଆଉ ଗୋଟେ ଟୋକା ଆମର ଆଜି ମୌନ ବ୍ରତ କରିଛି, ମୌନ ବ୍ରତ। ଏଇ ଟୋକାଟା ମୌନ ବ୍ରତ। ସାଙ୍ଗମାନେ, ଗାଡ଼ି ଏବେ ପମ୍ପ ପଡ଼ି ସାରିଲାଣି। ଚକା ଧୁଆ ସରିଲା ପରେ ଗାଡ଼ି ଏବେ ଘଷା ଘଷି ହଉଛୁ। ଆଉ ଗୋଟେ ଗାଡ଼ି ସେପଟ ଭ୍ୟାକ୍ୟୁମ୍ ମରା ହଉଛି। ଆଉ ଆଗର ଯୋଉ ଗ୍ୟାରେଜଟା ତାର ବାଣ ପକେଇଛି ବୋଲିକି ସବୁ ଗାଡ଼ି ଗୁଡ଼ା କାଢ଼ିକି ଏଠି ରଖିଦେଇଛି ହେଲା। ଏଇ ଯୋଉ ସେଟ ମାନେ ଦେଖାଯାଉଛି ଯୋଉ ଦୋକାନଟା, ଏଇ ଦୋକାନଟା ହଉଛି ଗ୍ୟାରେଜଟା। ତ କାଳୀ ପୂଜା ପାଇଁ ବାଣ ପକେଇ ଦେଇ ସବୁ ଗାଡ଼ି ଗୁଡ଼ା କାଢ଼ି ପକେଇଛି ଆଡ଼କୁ। ଏପଟେ ଭ୍ୟାକ୍ୟୁମ୍ ମରା ଚାଲିଛି।
କ୍ୟା ରେ?
ସୁଲରା।
ବାଣ୍ଡରା ତ ଯାଉନୁ ସେଠିକି।
ଏଙ୍ଗେ।
ହଁ।
ଏଙ୍ଗେ।
କଣ ପେଙ୍ଗେ?
ଏଙ୍ଗେ।
ପେଙ୍ଗେ କଣ? ଗାଡ଼ି ଫାଡ଼ି ଉପାଡ଼ି ଫୋପାଡ଼ି ଦେବି।
ଗାଡ଼ି ଅଟେଇ ଦେବୁ?
ହଁ।
ହେଲା।
ହୁଁ।
ହଁ।
ହୁଁ।
ଦେଖିବା ଅଟକେ।
କାଇଁ ଏବେ ନା ମୁଁ ଯାଇ ପଛୁ କାଇଁ ମୋ ବାଣ୍ଡ ମତେ କହିବୁନି।
ଯାହା ଧରିବୁ କି ଆଉ।
ମୁଁ ଏଇଆକୁ ଧରିବି।
ହଁ।
ଭାଙ୍ଗିଲେ କହିବିନି।
ହଁ, ସେ ତ।
କହୁନୁ।
ତ ସାଙ୍ଗମାନେ, ସେ ଗାଡ଼ିଟା ଧୁଆ ସରିଗଲାଣି, ଏଟା ବି ମରା ସରିଗଲା, ଗାଡ଼ି ଫାଡ଼ି ସବୁ ସାଇଡ୍ କରିଦେଇଛି ହେଲା। ଆଉ ଏ ଗାଡ଼ିଟା ବି ଧୁଆ ସରି ତାକୁ ଏବେ କାଢ଼ି ଦେଇକି। ଆଉ କାଢ଼ିଦେନେ ସେମାନେ ପୋଛାପୋଛି କରିବେ। ତ ଗାଡ଼ି ବାହାରିଗଲା। କଣ ନା? ହଁ।
କପଡ଼ା।
ସବୁ।
ଏଟାକୁ ଆସ ଜଣେ। ତ ସାଙ୍ଗମାନେ, ଇଏ ଗାଡ଼ିର କାମ ସରିଲା, ଏଟାକୁ ବାହାରକୁ କଢ଼ା ହେବ। ଆଉ ସେପଟ ଯେଉଁ ଗାଡ଼ିଟା ନଗେଇଥିଲି ଅଟୋମେଟିକ୍, ସେ ଗାଡ଼ିଟା ବି ହେଉଛି ଧୁଆ ସରିଗଲାଣି। ସେ ଗାଡ଼ିଟାକୁ ଆଣି ଫେରେ ଏଠି ପୁରେଇବି ହେଲା। ଦଗଦା ହେଇଛି କାହିଁ ମୋ ଛାତ।
மார்க்கெட்டிங் ஏஜென்சி கஸ்டமர்ஸ் மற்றும் எங்களின் பார்ட்னர்களுக்கு எங்களது நெஞ்சார்ந்த நன்றியை தெரிவித்துக் கொள்கிறோம்.
327 L&T Bypass Road, Pattanam, Kovai.
ଗାଡ଼ିଟାକୁ ସେଠି ପାର୍କିଂ କରିଦେଇଛି। ଏ ଗାଡ଼ିଟା ଏପଟ ଘଷା ସରିଲାଣି। ଏଟା ଧୁଆ ସରିଲା ପରେ ନେଇକି ସେଠି ରଖା ହବ ହେଲା। ତ ସାଙ୍ଗମାନେ, ଗାଡ଼ି ଏବେ ହେଉଛି ଧୁଆ ସରିଗଲାଣି। ତ ଏବେ ଗାଡ଼ି କାଢ଼ି ନେବା। ହଁ। ସାଙ୍ଗମାନେ, ଦିଟା ଗାଡ଼ି ଏବେ ଏଇ ଗଲା, ଏଇ ଦେଖିପାରୁଥିବେ, କଷ୍ଟମର ନେଇକି ଯାଉଛନ୍ତି। ଆଉ ଫେର ଗୋଟେ ଆସିଛି ଅଲ୍ଟୋ। ତ ଏଟା ଟିକେ ନଗେଇ ଦିଏ ଭିତରକୁ। ସେ ସ୍କୁଟିଟା ସାଇଡ଼୍ କରିଦେବ, ଭିତରକୁ ନେଇଯା, ବାହାରେ ମାରି ହେବନି, ଖରା ହେଲାଣି। ସ୍କୁଟିଟା ରଖିଦେ ଏଇ ଗାଡ଼ି ପଛକୁ। ନାଇଁ। ଟାଇମ୍ ଆସିଗଲାଣି 1:30। ତ ସାଙ୍ଗମାନେ, ଲାଗିଗଲା ଗାଡ଼ି ହେଉଛି ଭ୍ୟାକ୍ୟୁମ୍ର। ତ ଦୁଇଟା ପିଲା ଆମର ଖାଇବାକୁ ଯାଇଛନ୍ତି, ଖାଇକି ଆସିଲା ପରେ ଆଉ ଦୁଇ ଜଣ ଅଛନ୍ତି ହେଲା। ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିବେ, ଖାଇକି ଆସିଲା ସେ ଦୁଇ ଜଣ ତାଙ୍କର ଧୋଇବେ, ଇଏ ଦୁଇ ଜଣ ଖାଇବାକୁ ଯିବେ। ଅଲ୍ଟୋଟା ଆସିଥିଲା, ତାଙ୍କର କ'ଣ ହେଲା, ଅର୍ଜେଣ୍ଟ ଅଛି, ଗାଡ଼ି ନେଇକି ପଳେଇଲେ। ଟାଇମ୍ ଯାଉନ, ଡାକିବୁ ମାଲିକ ଆସିବ, ସେଇଠି ବସିଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ହେଲା 2:20 ଆଉ ଏବେ ଖାଇବା। ଖାଇବୁ କ'ଣ କଲେ, ଖାଲି ଡାଲି ଡାଳ କରୁଛି, ଗୋଟେ ଭଜା ଫଜା ନ କରିକି ଏ ଆଜ୍ଞା ଖାଇଦେବ ଗୋଟେ ବାଇଗଣ ପୁଡ଼ିଆ। ତ ସାଙ୍ଗମାନେ, ଆସିକି ଟାଇମ୍ ହେଲା 6ଟା ଆଉ ବର୍ଷା ହେଇକି ବି ଯାଇସାରିଲାଣି ଝିପି ଝିପି, କିଛି ଗାଡ଼ି ନାହିଁ। ଆନା ଆସିକି ଅଫିସରେ ବସିଛି। ଆଜି କାମ ପୁରା ହାଲକା। ଏବେ ଗୋଟେ ଇଟିକା ଗାଡ଼ି ଆସିଲା। ତ ଗାଡ଼ି ହେଉଛି ମାନେ ସନ୍ଧ୍ୟା ବେଳୁ, ମାନେ 4ଟା ବେଳୁ ଗାଡ଼ି ନାହିଁ। ଖାଇବା ପାଖରୁ ଆଉ କିଛି ଗାଡ଼ି ଆଜି ଆସିନି। ହଁ, ତ ବର୍ତ୍ତମାନ ଗାଡ଼ି ହେଉଛି ମ୍ୟାଟ୍ ଫ୍ୟାଟ୍ କଢ଼ା ଚାଲିଛି, ତ ଧୁଆଯିବ ସକାଳୁ। କାନ ଦୋଷ ହେଲାଣି, ତୁ ଗୋଟେ ଯିବୁ ଏଇଠି ଆଗର କାନ ହସ୍ପିଟାଲ ଅଛି, ଟିକେ ରିଫିଲ୍ଡ କରିକି ଆସିବୁ। ନା, ଏଇଟା ଧୁଅ ନା, ଏଇଟା ରୋବୋଟା ଧୁଅ। ତ ଗାଡ଼ି ଭ୍ୟାକ୍ୟୁମ୍ ମରାଯିବ, ମରା ସରିଲା ପରେ ଧୁଆ ହବ। ସାଙ୍ଗମାନେ, ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ନଗେଇ ଦେଇଛି ଅଟୋମେଟିକ୍ର ହେଉଛି। ଏଟା ହେଉଛି ଇଞ୍ଜିନ୍ ପ୍ରେସର ମରା ହେଇକି ଚକା ଧୁଆଯିବ। ହଁ ଭାଇ, କ'ଣ ହେଇଛି ସାଙ୍ଗମାନେ? ଗୋଟେ ଗାଡ଼ିର ଦେଖନ୍ତୁ ପତର, ମାନେ କ'ଣ ଏଠି ପକାନା, ଏଠି ପକାନା, ହାତରେ ଉଠେଇ ନେଇଯା। ଏଠିକି ଆସ। ଓ ନା, ଏତିକି ଲେଖା ପତର ନା ପତର ଦେଖୁଛ ନା କେତେ ଗାଡ଼ିର ଗାଡ଼ି ନା ଆଉ କ'ଣ? ମୁଁ ସେଇଟା ଭାବୁ ବାଇରେ ପାର୍କିଂ ସେଇଥିପାଇଁ। ନେଇ ନେଇ ନେଇ, ଗୁଡ଼ ମାରିକି ପଡ଼ିଯିବ, ଉଡ଼ିଯିବ ତଳେ ସବୁ ପଡ଼ିବ। ଆଗ ଯା ଲାଭ କଣ ବୁଝିପାରୁନି। ଆଉ ଏତିକି ମାନେ ଦିନ ସାରା ଭଲ ଗାଡ଼ି ନାହିଁ, ଆଉ ସନ୍ଧ୍ୟା ବେଳକୁ ଗାଡ଼ି ଗୋଟେ ଆସିକି ନାହିଁ। 16।
ଆଠୁ କମ ଅଛି, ଆଠୁ କମ ଅଛି।
ଆଉ ତୋର ଇଏ ଅଛି, ମେଣ୍ଟେନାନ୍ସ କିଛି ନାହିଁ। ତାହେଲେ କ'ଣ କିଛି ମେଣ୍ଟେନାନ୍ସ ନାହିଁ, ଖାଲି ପାଇପ୍ ରଷ୍ଟ ହେଇକି ଫାଟିଯିବ, ସରିଲା।
କାଳିଆ ଖାତିବ ତଳେ ନା ଆଉ ନା କିଛି?
ଆଉ କିଛି ନାହିଁ। ଉଇ ତା ସହ ହଜାରେ ଇଏ ତୁ ସିନା ମେସିନ୍ ତୁ କିଣି ଆଣିବ 17-18 ଲକ୍ଷ ଦେଇ, ଦବା ଫେରେ ଅଛି।
ଅଲଗା ପୁଣି ପଇସା।
ତାର ଅଲଗା।
ମେସିନ୍ଟା ଗୋଟେ ଅପୋଜିଟ୍ ମେସିନ୍।
ଗାଡ଼ି ଧୁଆ ସରିକି ଗାଡ଼ି କାଢ଼ି ଆଣିସାରିନି, ଆଉ ଏବେ ପୋଛାପୋଛି ଚାଲିଛି। ଦେଖିପାରୁଥିବେ, ସମସ୍ତେ ପୋଛୁଛନ୍ତି। ଏକଡ଼ ହେଲା ଚାରିପିଟି ଚାରିଜଣ ଯାକ ନାଗି ପଡ଼ିଛନ୍ତି। ଏଇଟା ଲାଷ୍ଟ ଗାଡ଼ି, ଆଉ କରିଦେଇକି ବନ୍ଦ କରିଦେଇକି ଯିବା। ଆଉ ଟାଇମ୍ ଆସି 8ଟା ହେଲା, ଆଉ ଇଟିକାଟା ଯେଉଁ ଆସିଥିଲା କାମ ସରିଗଲା। ଆଉ ବର୍ତ୍ତମାନ ଏଇଟା ଜିନିଷପତ୍ର ସବୁ ଉଠେଇବା, ବନ୍ଦ କରିବା। ଦେଖ, ସବୁ ଉଠା ସରିଲାଣି, ମେସିନ୍ ଅନ୍ ହେଇକି ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି 8:30, 9ଟା ପାଖାପାଖି ହେଲାଣି ଟାଇମ୍। ଏଇ ତ ସବୁ ଦାୟିତ୍ୱ ମାନେ ପିଲା ଗୁଡ଼ାକ ନୁହଁ। ହେଁ, ସିଏ ତ ତୁ ତ କହିବୁ ହାତ ହଲେଇବୁ, ମୁଁ ଜାଣିନି, ସେ କହିବ ମୁଁ ଜାଣିନି। ଆଉ କ'ଣ ପାଣି ମାରିକି ଯାଇଥିଲୁ ନା ତୁ? ଓଇ ଓଇ ଓଇ, ପାଣି ତୁ ମାରୁଥିଲୁ ବା? ତ ମେସିନ୍ ଆମର ଅନ୍ ହେଇକି ରହି ଦେଖନ୍ତୁ, ମାନେ ଏଡ଼େ ଦାୟିତ୍ୱ ମାନେ ପିଲା ସବୁ ଆମର। ଗେଟ୍ ଦେ, ଗେଟ୍ ଦେ। ତ ବର୍ତ୍ତମାନ ମେଘ ଆଉ ଝିପି ଝିପି ପକେଇ ସାରିଲାଣି। ଯିବୁ ଟିକେ ମାର୍କେଟ ହେଲା। ମୋ ପେଟ ପୁରା ଗ୍ୟାସ୍ ହେଇଯାଇଛି, ଟିକେ ସୁଡ଼ା ଫୁଡ଼ା ପିଇକି ଆସିମୁ। ଆଉ ଏଇ ଦବ ପଇସା, ଏଇ ଦବ, ଏଇ ସବୁବେଳେ ତୁ ଦଉଛୁ। କହନା କହନା, ଭାରି ଜଳୁଛି। ଏବେ ଯାଇକି ମାର୍କେଟରୁ ଆସି ପହଞ୍ଚିଲେ ରୁମ୍ରେ, ଆମର ରୋଷେଇ ଚାଲିଛି। ଆଉ ମୁଁ ଗୋଟେ ସୁଡ଼ା ପିଇନି, ସେ ସୁଡ଼ା ବୋତଲ ଗୋଟେ ବାହାରିଲା ହେଉଛି କ'ଣ ଆଲି ହେଲା, ଆଲିଟା ବା ଆଉ କ'ଣ ବାଟି ଅଲଗା, ଏଇଟା ଆଲି।
ମାରିଥିଲେ କାଲି।
ବାଟି ଅଲଗା। ଦେଖନ୍ତୁ, ଏତିକି ଆଲି ଅଛି ହେଲା।
ମୁଁ ସେତିକି ପିଇକି ରଖିଥିଲି।
ଆଉ ଏଗୁଡ଼ା ଟିକେ ଏତିକି ବିୟର ପିଇକି ଏତିକି ରଖିଛି। ମାନେ ବର୍ତ୍ତମାନ ଆସିକି 9:30, 10ଟା ହେଇଗଲାଣି।
ଭୋକ ନାଗୁଥିଲା, ବାଣ୍ଡ ଭଳି ଶୋଇଛି।
ହେଇ, ଆଉ ଖାଇବା ନେଇକି ସମସ୍ତେ ବାଇଆ ହେଲା। ତ ଭାତ ବଢ଼ା ହେଲା, ଖାଇଦେବା। ମୁଁ ଟିକେ ଗୁଡ଼ା ହାତ ଧୋଇ ଯାଇ ଖାଇସାରି ଧୋଇମି ଆଉ।